ଯାଜପୁର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତୀୟ କଂଗ୍ରେସ କମିଟି ଆହ୍ୱାନରେ ରାଜ୍ୟ କଂଗ୍ରେସର ଡାକରା କ୍ରମେ ଧର୍ମଶାଳା କଂଗ୍ରେସ ତରଫରୁ କେନ୍ଦ୍ର ସରକାରଙ୍କର ଏକଛତ୍ରବାଦ ଶାସନ ତଥା ମନମୁଖୀ ଭାବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ଉତ୍କଟ ବେକାରୀ ସମସ୍ୟା, କୃଷକ ବିରୋଧୀ ବିଲ୍ ଓ ଜନମାରଣା ନୀତି ସହିତ ଅପାରଗ କେନ୍ଦ୍ର ସରକାର ଓ ବିଜେଡି ସରକାର ବିରୁଦ୍ଧରେ ଧର୍ମଶାଳା ବ୍ଲକ ସମ୍ମୁଖରେ ବିକ୍ଷୋଭ ସହିତ ଘଣ୍ଟ ଘଣ୍ଟା ପିଟି ପ୍ରତିବାଦ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀନାଥ ମିଶ୍ର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡା, ଜିଲ୍ଲା କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ କୁମାର ଜେନା, ଯୁବ ନେତା ମିହିର ଖୁଣ୍ଟିଆ, ସମ୍ପାଦକ ପ୍ରଫୁଲ୍ଲ ରାଉତ, କୃଷକ ନେତା ବସନ୍ତ ପରିଡ଼ା, ବ୍ଲକ କୃଷକ ନେତା ଶଶିଭୂଷଣ ନାୟକ, ଜୋନ୍ ସଭାପତି ପ୍ରଫୁଲ୍ଲ ରାୟ, ଜୋନ୍ ସଭାପତି ସୁଧାକର ରାଉତ ସମେତ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ମହିଳା, ଯୁବ, ଛାତ୍ର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ?
ଶ୍ରୀନାଥ ମିଶ୍ର, ଧର୍ମଶାଳା କଂଗ୍ରେସ।
ଆଜି ଯେଉଁ ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ଧର୍ମଶାଳା ବ୍ଲକ ଆଗରେ ଯେଉଁ ଗଣବିକ୍ଷୋଭ, ଗଣଧାରଣା ଦେଇଛି, ସେ ବିଷୟରେ ଆପଣ କିଛି କୁହନ୍ତୁ।
ଶୁଣନ୍ତୁ, ଆପଣ ଜାଣିଛନ୍ତି ଯେ କରୋନାରେ ଲୋକଙ୍କର ଦରିଦ୍ରତା ଏବଂ ଅସହାୟତାର ସୁଯୋଗ ନେଇ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମାନନୀୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ଯେଭଳି ଭାବରେ ମନ ଇଚ୍ଛା ଟିକସ ବଢ଼େଇ ଚାଲିଛନ୍ତି, ପ୍ରତ୍ୟେକ ଦୈନନ୍ଦିନ ଖାଦ୍ୟଦ୍ରବ୍ୟଠୁ ଆରମ୍ଭ କରିକି ଡିଜେଲ, ଗ୍ୟାସ୍, ପେଟ୍ରୋଲ ଉପରେ, ତାର ବିରୁଦ୍ଧରେ କଂଗ୍ରେସ ଦଳର ସାରା ଭାରତବର୍ଷରେ ଶକ୍ତ ଆନ୍ଦୋଳନ। କରୋନା ନିୟମକୁ ମାନିକି କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି ଏବଂ ସରକାରକୁ ଚେତାବନୀ ଦେଉଛି ଯେ ଯେଉଁ କଥା ତୁମେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲ ନିର୍ବାଚନ ଆସିବା ପୂର୍ବରୁ, 100 ଦିନ के अंदर ପ୍ରଧାନମନ୍ତ୍ରୀ କହିଥିଲେ ମହଙ୍ଗାଇ ଘଟା ଦେंगे। ମହଙ୍ଗାଇ ତ ଘଟେଇବା ଦୂରର କଥା, ମହଙ୍ଗାଇ ଆକାଶରେ ଆଜି ପହଞ୍ଚେଇ ଦେଇଛନ୍ତି ନରେନ୍ଦ୍ର ମୋଦି। ଦରିଦ୍ର ଲୋକଙ୍କ ପ୍ରତି ଚିନ୍ତା ନାହିଁ, ଚାଷୀ ପ୍ରତି ଚିନ୍ତା ନାହିଁ, ଗରିବ ବେକାରୀ ଯୁବକ ପ୍ରତି ଚିନ୍ତା ନାହିଁ, ଦରିଦ୍ର ଲୋକ ପ୍ରତି ଚିନ୍ତା ନାହିଁ, ଅସହାୟ ଦଳିତ ଲୋକଙ୍କ ପାଇଁ ଚିନ୍ତା ନାହିଁ, ମହିଳାମାନଙ୍କ ପାଇଁ ଚିନ୍ତା ନାହିଁ। ସବୁ ଜାଗାରେ କେବଳ ନିଜର ଖାତିର କି ବଢ଼େଇବା ପାଇଁ ସେ ଏଭଳି ଏକ ପରିସ୍ଥିତି ଦେଶରେ ସୃଷ୍ଟି କରିଛନ୍ତି ଯେ ଦରିଦ୍ର ଲୋକ ବର୍ତ୍ତମାନ ରାସ୍ତାକୁ ଆସିବା ପାଇଁ ବାଧ୍ୟ ହୋଇଛି। ତା ବିରୁଦ୍ଧରେ କଂଗ୍ରେସ ଦଳ ଏ କାର୍ଯ୍ୟକ୍ରମ ଆଜି କରୁଛି।
କିନ୍ତୁ ଆଜି ଏ ଯେଉଁ ବିକ୍ଷୋଭ ଏବଂ ଧାରଣା ଆଜି ଏଇ ଜାଗାରେ ଆମେ କରାହେଇନାହିଁ। ସାରା ଭାରତବର୍ଷରେ କଂଗ୍ରେସ କର୍ମୀମାନେ ଏକଜୁଟ ହେଇଛନ୍ତି ଏବଂ ଏ ଯେଉଁ ଲୁଟେରା ଶାସନ ବ୍ୟବସ୍ଥା ଆଜି ସାରା ଦେଶରେ ଚାଲିଛି, ତାକୁ ପ୍ରତିବାଦ କରିବା ପାଇଁ ମୁଖ୍ୟତଃ ଆଜି ଯେଉଁଭଳି ଭାବରେ ତେଲ ରେଟ୍ 100 ଟଙ୍କାରୁ ଅଧିକା ହେଇଥିବା ଦୃଷ୍ଟିକୋଣରୁ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ଅହେତୁକ ଭାବେ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ତେଣୁକରି ଏହାକୁ ପ୍ରତିବାଦ କରିବା ପାଇଁ ସାରା ଭାରତବର୍ଷରେ କଂଗ୍ରେସ ଦଳର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ କର୍ମୀ ପ୍ରତ୍ୟେକ ପଞ୍ଚାୟତ ସମିତି ସମ୍ମୁଖରେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଘଣ୍ଟ ବଜାଉଛନ୍ତି, କୁବୁଜି ବଜାଉଛନ୍ତି, ଖଞ୍ଜଣି ବଜାଉଛନ୍ତି।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsonodia.in।